25 ମାର୍ଚ୍ଚ 2022, ସମୟ ପାଖାପାଖି ଅପରାହ୍ନ 12ଟା 45। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପରିସରରେ ଥିବା ଥାନା ଅଧିକାରୀଙ୍କ କ୍ୱାର୍ଟରରୁ ହଠାତ୍ ଶୁଭିଲା ଗୁଳି ଫୁଟିବାର ଶବ୍ଦ। ସମସ୍ତେ ଜାଣିବା ପୂର୍ବରୁ ସବୁକିଛି ଚୁରମାର ହୋଇଯାଇଥିଲା। ବେଶ କିଛି ଦିନ ହୋଇଯିବ ନୂଆ କରି ଆସିଥିବା ଥାନା ଅଧିକାରୀ ଦେବକୁମାର ଗମାଙ୍କ ଦେହରେ ଫୁଟିଲା ଗୁଳି। ଗୁଳି ଫୁଟିବାର ଶବ୍ଦ ଶୁଣି ଅନ୍ୟ ପୋଲିସମାନେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଘଟଣାସ୍ଥଳରେ ଯାଇ ଦେଖନ୍ତି ତ ଗୁଳି ବାଜି ତଳେ ଟଳି ପଡ଼ିଛନ୍ତି ଥାନା ଅଧିକାରୀ। ମାତ୍ର କେଇଟା ଦିନରେ ନୂଆ କରି ଆସିଥିବା ଏହି ଥାନା ଅଧିକାରୀ ଭଲ କାମ କରି ବେଶ ଚର୍ଚ୍ଚାରେ ଥିଲେ। ଯେ କେହି ଲୋକ ଯଦି ଥାନାକୁ ଆସନ୍ତି, କେସ୍ ନ କରି ବୁଝାସୁଝା କରି ଛାଡ଼ି ଦିଅନ୍ତି। ଥାନା ଅଧିକାରୀଙ୍କ ମୃତ୍ୟୁକୁ ନେଇ ଅନ୍ୟ ସବୁ ଷ୍ଟାଫ୍ମାନଙ୍କ ଆଖିରେ ଝରୁଛି ଲୁହର ଧାର।
4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
କହିବି, କହିବି ପରେ।
ସାର୍, ଆପଣ ଥିଲେ ସେ ଘଟଣା ଘଟିଲା ବେଳକୁ?
କହିବି, କହିବି। କହିବି, କହିବି।
ସାର୍, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସାର୍।
ଚାଲ।
ସାର୍, ଆପଣ ଥିଲେ ସେଠି?
ଆପଣ ଥିଲେ, ଅଭିଯୋଗ ଆସିଛି ସାର୍ ଆପଣ।
ମୁଁ କହିବି, କହିବି।
ସାର୍, କୁହନ୍ତୁ ସାର୍, ଆପଣ ଥିଲେ ସାର୍, ପ୍ରେଜେଣ୍ଟ ଥିଲେ ସାର୍?
କିନ୍ତୁ ଏତେ ସଚୋଟ ଅଫିସର ହୋଇ ରହିଥିବା ଥାନା ଅଧିକାରୀ ହଠାତ୍ କାହିଁକି ନିଜ ଦେହରେ ନିଜେ ଗୁଳି ମାରିଲେ? ସତରେ କ'ଣ ଗାଙ୍ଗପୁର ଥାନା ଅଧିକାରୀ ନିଜ ଦେହରେ ନିଜେ ଗୁଳି ମାରିଛନ୍ତି, ନା ଆଉ କିଏ ଗୁଳି ମାରି ସଜାଇ ଦେଇଛନ୍ତି ଆତ୍ମହତ୍ୟାର କାହାଣୀ? ମୃତ ଅଧିକାରୀଙ୍କ ମା କହିବାର କଥା କି ଘଟଣାସ୍ଥଳରେ ଥିବା 3 ଷ୍ଟାର ଦୁଇ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ ଏବଂ ମୋତେ ବାରମ୍ବାର ବାଥରୁମକୁ ଗାଧୋଇ ଯିବା ପାଇଁ ବାଧ୍ୟ କରୁଥିଲେ।
କଣ କହିବି, ମୋର ପୁଅର ଭାଷା ଖାବାରୁ ନାହିଁ। ମୋର ପୁଅର କଣ କହିଲେ କାଉ ମିଳିବ କି? ଏ ବାପା, କିସ କହିବି, ଏମିତି ଦଣ୍ଡରେ ପକାଇ ଗଲୁ। ମୋତେ ତ ଏମିତି ଦଣ୍ଡରେ କହିଦେଲୁ, ମୋତେ ତ କିଛି ନ ବୁଝିବା ଲୋକରେ। ଏ ବାପା ମାନେ, କିସ କହିବି, ମୋର ପାଟିରେ ଭାଷା ବାହାରୁ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସଚୋଟ ପୋଲିସ ଅଫିସର ହୋଇ କାହିଁକି ନିଜ ଦେହରେ ନିଜେ ଗୁଳି ମାରିଲେ? ଯଦି ଗୁଳି ମାରିଲେ, ନିଜ ମୁଣ୍ଡରେ ନ ମାରି କାହିଁକି ପେଟରେ ମାରିଲେ? ଗୁଳି ମାରିବା ସମୟରେ ଦୁଇ ପୋଲିସ ଅଫିସର କ'ଣ କରୁଥିଲେ? କ'ଣ ଗୁଳି ମାରିବାର ପୁରା ଘଟଣା ଦେଖୁଥିଲେ କି? ଗୁଳି ମାରିବା ପୂର୍ବରୁ ଉକ୍ତ ଅଧିକାରୀ କେଉଁ ଡ୍ରେସ୍ରେ ଥିଲେ? ସାଧା ପୋଷାକରେ ନା ପୋଲିସ ୟୁନିଫର୍ମରେ? ଯଦି ସାଧା ପୋଷାକରେ ଥିଲେ, ତାହେଲେ ରିଭଲଭର କାହିଁକି ରଖିଥିଲେ ଅଣ୍ଟାରେ? ସତରେ କ'ଣ ନିଜ ବନ୍ଧୁକରୁ ନିଜେ ଗୁଳି ମାରିଛନ୍ତି, ନା ଆଉ କିଏ ଗୁଳି ମାରି ହତ୍ୟା କରି ଆତ୍ମହତ୍ୟାର କାହାଣୀ ଦର୍ଶାଇ ଦେଇଛନ୍ତି? Bureau report, Isha news.